ଆସିକି ପହଞ୍ଚି ଯାଇଛି ଆମର ଗେଲି ଘର। ଗେଲିର ଇଏ ହେଉଛି ବେଷ୍ଟ ଫ୍ରେଣ୍ଡ। ଆଗକୁ ତ ସାଙ୍ଗର ଇଏଟା ଦେଖିବା। ଆଜି ଶେଷ ପରୀକ୍ଷାରେ କେତେ ଖୁସି ଅଛନ୍ତି, ନମ୍ବର କେତେ ରଖିছে ତାର ଦେଖ। ହେଇ ଲିଟି ଆସିଲା। ଏଇ ଲିଟି କରୁଛୁ ତ ପରୀକ୍ଷା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଜାଣିଥିବେ ଯେ 10th କ୍ଲାସ୍ର ଏକ୍ଜାମ୍ ଆଜି ସରିଗଲା। ମାନେ ଆଜି ଥିଲା ହିଷ୍ଟ୍ରି ଆଉ ଜିଓଗ୍ରାଫି। ତ ଆଜି ହେଲା ଏକ୍ଜାମ୍ ସରିଗଲା। ଏକ୍ଜାମ୍ ସରିଗଲା। ଆମ ଲିଟି ଦେଖନ୍ତୁ, ଏକ୍ଜାମ୍ ସରିନାହିଁ, ଆଜି ଲାଷ୍ଟ, ମାନେ ସରିବ 12ଟା ବେଳକୁ। ବୁଝିପାରୁଛୁ ତ? ମୁଁ ସରିଗଲା କହିଦେନି, ମାନେ ସରିନାହିଁ, ସରିବ 12ଟା ବେଳକୁ। ଆଜି କିନ୍ତୁ ଲାଷ୍ଟ ଏକ୍ଜାମ୍, ମାନେ ହିଷ୍ଟ୍ରି ଜିଓଗ୍ରାଫି। କିନ୍ତୁ ଲିଟି ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି ସକାଳୁ ସକାଳୁ। ମୋର ବି ସବୁ କାମ ସରିଗଲାଣି। ଆଉ ଆଜି କିନ୍ତୁ ରାତି ପୁରା ପାହି ହେଇଛି। ଦେଖନ୍ତୁ ପଛପଟେ ପୁରା ରାତି ପାହି ହେଇଛି, ସବୁ କାମ ସରିଗଲାଣି ଆମର। ତ ଜାଣିଥିବେ ଆପଣମାନେ, ଚୁଲି ରୋଷେଇ, ଚୁଲିର ବି ରୋଷେଇ ସରିଗଲାଣି। ଫାଇନାଲ୍ ଆଜି ଲିଟିର ଲାଷ୍ଟ ଏକ୍ଜାମ୍, ମାନେ 10th କ୍ଲାସ୍ର ବଡ଼ ପରୀକ୍ଷା ସରିଗଲା। ଆଉ ମାନେ ସ୍କୁଲ ଲାଇଫ୍ ବି ସରିଗଲା। ଏଇଟା ଲାଷ୍ଟ ଥିଲା, ଆଉ ସରିଗଲା। ଆଉ ସ୍କୁଲ ପାଠ ପଢ଼ିବନି କି ସ୍କୁଲ ଯିବନି କି ସ୍କୁଲରେ ଆଉ ପରୀକ୍ଷା ଦେବନି, ନୁହେଁ କି ଲିଟି? ଏଇଠୁ ସରିଗଲା। ୟା ପରେଠୁ ତୁମେ କଲେଜର ପଶିବ, କଲେଜର ପରୀକ୍ଷା ଦେବ, କଲେଜ ଯିବ, କଲେଜ ସାଙ୍ଗ ପାଇବ, ଆଉ ସ୍କୁଲ ସାଙ୍ଗ ପାଇବନି। ତା ମନ ଦୁଃଖ ହେଉଛି ନା? ତୁ ଆଉ ସ୍କୁଲ ଛୁଆ ହେଇକି ରହିଲୁନି, ଜାଣିଛୁ ନା? ଆଜି ପରଠୁ ତୁ ସ୍କୁଲ ଛୁଆ ନୁହେଁ, ତୁ ଏବେ ବଡ଼ ଛୁଆ ହେଇଗଲୁ।
ତମ ସ୍କୁଲ ମ୍ୟାଡ଼ାମ୍ ସାର୍ କହିନାହାନ୍ତି କି ତମ ସ୍କୁଲ ଛୁଆ ନୁହେଁ, ସେତେବେଳେ ତମେ ମନା କରିବି ନା ସ୍କୁଲ ଛୁଆ ନୁହେଁ କହିଛନ୍ତି। ହଁ ମାନେ
ହଁ, ସ୍କୁଲ ମ୍ୟାଡ଼ାମ୍ କହିନେ ଯାଇକି ତୁମେ ମାନିବ? ମ୍ୟାଡ଼ାମ୍ କହିଛନ୍ତି ତୁମେ ସ୍କୁଲ ଛୁଆ। ହଁ, ଆଉ ଥରେ ଯାଇକି ତଳେ ତାହେଲେ ମୁଣ୍ଡିଆ ମାରିଦେବୁ, ଗୋଟେ ଲମ୍ବ ମୁଣ୍ଡିଆ ମାରିଦେଇକି ସ୍କୁଲ ଆସିବୁ। ମ୍ୟାଡ଼ାମ୍, ଆଉ ତମେ ଏବେ ସ୍କୁଲକୁ ଆଉ ଯାଇପାରିବ ନା? ଆମେ ତ ଏବେ ଯିଏ ଯାହା ରେଜଲ୍ଟ ବାହାରି ସାରିଲା ପରେ କିଏ କେଠି ପଢ଼ିବ ଆଉ ସ୍କୁଲ କେଠି ଯିବ, ଟାଇମ୍ ଆଉ ପାଇବ ନା ତୁମେ ସ୍କୁଲକୁ ଯିବ ଯାଅ। ସେଥିପାଇଁ ଆଜି ମାନେ ହିଷ୍ଟ୍ରି ଜିଓଗ୍ରାଫି ଟିକେ ଭଲସେ ପଢ଼ିଛୁ ନା? ଭଲସେ କରିବୁ। ଆଜି ଲାଷ୍ଟ ହେଇଗଲା ପରୀକ୍ଷା। ଆଉ ଭଲ ଲିଟି ଗାଧେଇ ପାଧେଇ ପୁରା। ତମେ କ'ଣ ଭାବୁଛ କି ତମ ଭଳିଆ ଗଧୁଆ?
ବହୁତ ଆକ୍ଟିଭ ଛୁଆ ଗୁଡାକ ଜନ୍ମ କରିଦେଇଛି।
ଆଉ ମୋ ଛୁଆମାନେ ବହୁତ ଆକ୍ଟିଭ। ଦେଖନ୍ତୁ, ସଙ୍ଗେ ସଙ୍ଗେ କହିଲା ମାତ୍ରେ ସନୁ ଦେଖ ପଡ଼େଇଗଲା।
ହେଲା କୃଷ୍ଣ, ହଁ।
ଆଉ
ସିଏ ସ୍କୁଲ ଯିବନି ବୋଲି ଠକ ଶୋଇ ପଡିଛି।
ନା, ଆକ୍ଚୁଆଲି ତାଙ୍କର ସ୍କୁଲ ଛୁଟି 8 ଦିନ। ହଁ, 4 କ୍ଲାସ୍ 5 କ୍ଲାସ୍ ପିଲାମାନଙ୍କର ଏକ୍ଜାମ୍ ହେଉଛି।
ସ୍କୁଲ ବନ୍ଦ ହେଇଛି।
ବନ୍ଦ ହେଇଛି। ମ୍ୟାଡ଼ାମ୍ କହିଛନ୍ତି ଯେ ଏମାନଙ୍କର ଏକ୍ଜାମ୍ ପରେ, ଏମାନେ ଯେତେବେଳେ ଚଗଲା ପିଲା ନା, ଏମାନଙ୍କର ଏତେ ପରୀକ୍ଷାର ଏତେ କିଛି ପଡ଼ିବନି, ଏମାନଙ୍କୁ ଖାଲି ପଚରାଯିବ ଆଉ ହାଲକା ହାଲକା ଲେଖିବେ। ସେଥିପାଇଁ ତାଙ୍କର 8 ଦିନ ପରେ ଏକ୍ଜାମ୍ ହେବ। ବଡ଼ ଏଇ କ୍ଲାସ୍ 3, 4, 5 ତିନିଟା କ୍ଲାସ୍ର ଏକ୍ଜାମ୍ ସରିଲା ପରେ ଆଙ୍କର KG 1, KG 2, nursery, class 1, class 2 ହେବ।
ଅନେଇବେ ନା ଜମା। ଆଜି ମିଳିବ ତମକୁ ପେନସନ୍, ମତେ ଦବ 500। ଆଗକୁ ନେଇ ଜାଗର ଆଇଲାଣି, ଛାଡ଼ ଛାଡ଼। ପଇସା ଦିଏ, ହାତ ସେଟା ଧରିବ, ପଇସା ଦେଲେ ହାତ ଧରିବ।
ପଇସା ଦେଲେ ହାତଟା ଧରିବ, ନହେଲେ ଧରିପାରିବନି। ଏମିତି ବି କଥା ଅଛି ନା, ପଇସା ଦେଲେ ହାତ ଧରିବ।
ଏଇଟା ଗୋଟେ କଥା।
ଆମ ବାପା କହୁଛନ୍ତି ଇଏ କି କଥା ହେଲା, ପଇସା ଦେଲେ ହାତ ଧରିବ, ଲୋକ କିସ କହିବେ? ସେଟା କହିଦେନେ ଡିମାଣ୍ଡ ଦେନେ।
ହିରୋ ଘୁରି ଆଣିଛନ୍ତି। ମାଛ।
ଚେକ୍ ଧର ଧର, ଚେକ୍ ଧର ଧର କରୁନୁ।
ଚେଙ୍ଗ ଧର ଧର, ଚେଙ୍ଗ ଧର ଧର ଭେଙ୍କି ଦो, ଚେଙ୍ଗ ଧର ଧର, ଚେଙ୍ଗ ଧର ଧର ଭେଙ୍କି ଦो।
ସେ ମନ୍ଦିରରୁ ପୂଜା କରିକି ଆସି ଦୁଆର ମୁହଁ ପୂଜା ସାରି, ଠାକୁର ପୂଜା ସାରି ଏବେ ଖାଇବା ପାଇଁ ବସିଛି। ଆଳୁ ଭଜା, କ୍ଷୀର ଚା, ରୁଟି, ପୁରୀ ଭୋଗ, ଆଉ ଟିକେ ମିଠାଟା ଅଛି, ଖାଇଦେବୁ। ଆଉ କାମ ସାରି ସାରିଲାଣି। ତମେ ଗଧ ବାହାରିନ ଏତେ ସମୟ। ଛୁଆ ଆଜି ଭଲସେ କରିବୁ ହେଲା, ମନ ଲଗେଇ ସବୁ କରିବୁ, ଛାଡ଼ିବୁନି ଜମା। ଯେହେତୁ ସରିଗଲା ଏକ୍ଜାମ୍, ତାପରେ ଯେ କିଏ କିସ କରିବ ସେଇଟା ତାର ଭଗବାନ ଜାଣିଛନ୍ତି। ତୁମେ କେମିତି ମାର୍କ ରଖିବ, କେମିତି ମାର୍କ, ଯେମିତି ମାର୍କ ରଖିବ ସେମିତି କଲେଜରେ ପାଠ ପଢ଼ିବ।
କେଉଁଠୁ ଷ୍ଟାର୍ଟ କରିବି?
ଜେଜେ ପାଖରୁ, ଜେଜେ। ଇଏ କିସ ଲୋ, ସେଲୁଟ ମାରି ଦଉଛୁ ଖାଲି। ଏ କି ଟୋପି ଲୋ ଛୁଆ ତୋର, ଗୋଲାପି ଗୋଲାପି। ବୁଢ଼ୀ ମାର ସିଝା ତରକାରୀ ଏନେ ହେଲା, ଡାକ୍ତର କହି ଜାଣିନି କି? ତମ ଦାନ୍ତ ଘଷୁନ, ଶୀଘ୍ର ଗାଧାଅ।
ମୁଁ ମିଠାଟା କାଢ଼ିକି ଖା, ଆପେ ଖା, ମୁଁ ଆଉ ଖୁଆଇ ପାରୁନି। ବଡ଼ ଛୁଆ ହେଇଗଲୁଣି, ନିଜେ ନିଜେ ସବୁ ଖା।
କାଲି ସେ ଛୋଟିଆ ଛୁଆ ଥିଲା।
ଖୁଆଇଦେ। ମିଠା ଖାଇକି ଗନେ ମିଠା ମିଠା ହବ। ପାଟିର ଦେ।
ସିଗାଡ଼ି ପକେଇଦେନି। ଶିରା ଶିରା ପଇଲା, ଖା ଖା ଖା।
ଖା ଖା କହୁଛୁ।
ହାତଟା ନଉନି। ହଁ, ତୁ ଖାଉନି, ମୋ ହାତ ଶିରା ପଡ଼ିବ। ତୁ ମା ଆଗେ ନଗେଇଥା ଚିନି ତାପରେ ଇଏ ଧରୁଛି, ମୋର ନେଇ ଦେବି।
ତ ସବୁ ମନେ ପକେଇ କରିବୁ ହେଲା।
ତାର ଆଜି ଶେଷ ପରୀକ୍ଷା ବି, ଆଜି ଏ ଘରର ଶେଷ ଦିନ ବି। ତାର ଡ୍ରେସ ପତ୍ର ସବୁ ନେଇକି ପଳେଇ ଯାଉଛୁ।
ହଁ, ଡ୍ରେସ୍ ବି ନେଇକି ପଳେଇ ଯାଉଛୁ, ମାନେ ପରୀକ୍ଷା ସରିବ ଘରକୁ ନ ଆସିକି। ହଁ।
ପଳେଇ ଘରକୁ ନ ଆସିକି ପଳେଇଯିବ, ରହିଯିବ ତାର କେଠି ତାର ରହିଯିବ, ଆଉ ଆସିବନି। ଘରର ଶେଷ ଦିନ।
ଶେଷ ଦିନ ଆଜି ଘର ବି।
କାନ୍ଦି କୁନ୍ଦାକି ଯା।
କାନ୍ଦିକି ଯା।
କୁଣ୍ଡେଇ କୁଣ୍ଡେଇ କାନ୍ଦି କୁନ୍ଦାକି ଯା।
ଆଉ ଆସିବନି ଲିଟି ଘରକୁ।
ଝିଅ ଚାଲିଗଲା।
ଛି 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 ଛି, ଦୁଃଖ ନାହିଁ ଶାଶୁଘର।
ଯା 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 ଯା। ଆଡମିଟ୍ କାର୍ଡ଼ ନେଇଛୁ ନା? ପେନ୍ ଫେନ୍ ସବୁ ରଖିଲୁ ତ? ଯା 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 ଯା।
ହେଇଗଲାଣି, ମତେ କାମୁଡୁ।
ଆଜି ଲେଟ୍ ହେଲାଣି।
ତ ଫାଇନାଲି ଆଜି ଲିଟିର ପରୀକ୍ଷା ପୁରା ଶେଷ। ଆଉ ସ୍କୁଲ ଲାଇଫ୍ରେ ପରୀକ୍ଷା ସରିଗଲା, ତାପରେ କଲେଜ ଲାଇଫ୍ରେ ପରୀକ୍ଷା ଷ୍ଟାର୍ଟ ହେବ। ଆଜି ସାଙ୍ଗମାନଙ୍କ ପାଖରୁ ତାର ଗୋଟେ ପ୍ରତିକ୍ରିୟା ନେଇ ନେବା। ନେବା କି ନେବା? ବଦମାସି କିଛି ନାହିଁ। କାନ୍ଦିବ ଲିଟି ଲିଟି।
ଲିଟି ଆଖିରେ ଲୁହ ଅଛି।
ଚାଲନ୍ତୁ, ଆଜି ଶେଷ ପରୀକ୍ଷା ଦେଖିବା, ଲିଟିମାନଙ୍କ ସାଙ୍ଗରେ ତାର ପ୍ରତିକ୍ରିୟା ନେବା।
ଯାଅ ଯାଅ ଯାଅ, ଲେଟ୍ ହେଲାଣି, ଯାଅ। ବାଏ ବାଏ। ଜେଜେ ଅନେଇଛନ୍ତି।
ଲିଟି ଆସିକି ପହଞ୍ଚି ଯାଇଛି ଆମର ଗେଲି ଘର। ଗେଲିର ଇଏ ହେଉଛି ବେଷ୍ଟ ଫ୍ରେଣ୍ଡ। ଆଗକୁ ତ ସାଙ୍ଗର ଇଏଟା ଦେଖିବ। ଆଜି ଶେଷ ପରୀକ୍ଷାରେ କେତେ ଖୁସି ଅଛନ୍ତି, ନମ୍ବର କେତେ ରଖିছে ତାର ଦେଖା ନାହିଁ, ଖାଲି ପରୀକ୍ଷା ପରୀକ୍ଷା କହୁଛି ନାଇଁ। ସେ ଲେଟ୍ ହେଲାଣି, ମାନେ 8ଟା ବାଜିଲା, 8ଟା 15 ମାନେ ଏଣ୍ଟ୍ରି ପରା। କେତେ ପଙ୍କ୍ଚୁଆଲିଟି ଛୁଆ ଦିଟା ଦେଖିଛ ନା? କିସ କହୁଛି? ହେଇ, କିଏ କହୁଛି? ଆଜି ଭଲ ପରୀକ୍ଷା ହେବ ତ, ମଜାକ ନାହିଁ। ଚାଲନ୍ତୁ ଗନା ଆଜି। ହେଇ, ଆଜି ଲାଷ୍ଟ ପରା, ସାଙ୍ଗମାନଙ୍କ ସହିତ ମିଟଅପ୍ ହବ ଏଇ ଗାଇବ ନା କି? ଚାଲ ଚାଲ, ସେଠି ପହଞ୍ଚିଲେ ସ୍କୁଲ ପାଖରେ ଆଜି ଗୋଟେ ଛୋଟ କ୍ଲିପ୍ଟା ନେବା। ହଁ, ଦେଖନ୍ତୁ, ଗୋଟେ ଗୋଟେ ପିଲା ବାହାରିଲେ ଗଲେ। ଆଉ ଆଜି ତ ଥିଲା ହିଷ୍ଟ୍ରି, ଜୋଗ୍ରାଫି, ତ ଆଜି ହେଲା ଶେଷ ଦିନ, ଲାଷ୍ଟ ପରୀକ୍ଷା। ତ ପିଲାମାନଙ୍କର ତାଙ୍କଠୁ ଟିକେ ପଚାରି ନେବା। ପ୍ରଥମ କରି ଲିଟିକୁ ପଚାରିବା। ଏବେ ପୁରା ଗେଟ୍ ଖୋଲା ହେଲା, ଦେଖନ୍ତୁ। କ୍ୟାମେରା ତ ଚାରିଆଡ଼େ ଲାଗିଥିଲା ଭାଇ, ଏମାନେ ତ କ୍ୟାମେରା ଦେଖି ଡରି ଯାଇଛନ୍ତି। ତ ପିଲା ଆସିଛନ୍ତି। ପିଲା ବହୁତ ଖୁସି ଅଛନ୍ତି, ଭାବୁଛି ଆଜି ତ ଭଲ କରିଛନ୍ତି। ଲିଟି କୁଆଡ଼େ ଗଲା? ଲିଟି କୁଆଡ଼େ ଗଲା? ଏତେ ଯାଏ କାଇଁ ଆସୁନି? ତା ସାଙ୍ଗମାନେ ସବୁ ଆସିଗଲେ। ହେଇ, ଲିଟି ଆସିଲା। ହେଇ ଲିଟି, କରୁଛୁ ତ ପରୀକ୍ଷା? ଟିକେ ଜୋର ସେ ହଁ ମାନୁ। ହଁ, ଦେଖନ୍ତୁ, ବର୍ତ୍ତମାନ ପୁରା ସବୁ ଛୁଆ ବର୍ତ୍ତମାନ ବାହାରି ଆସିଲେ ଆଉ ଲିଟି ବି ବାହାରି ଆସିଛି। ଏସବୁ ହେଇଛି ତ ଠିକ୍? ହଁ, କାଇଁ ଯୋଉ ହଁଟା ଜୋରସେ ମାରୁନୁ। ହଉ, ଯିବା ଘର ପାଖରେ କଥା ହେବା। ଓକେ, ବାହାରିବା। ଆଉ ଦେଖନ୍ତୁ, ଆମ ସହିତ ଆମର ଭାଇ ଅଛନ୍ତି ଜଣେ, ହଳଦୀପଦାର ସ୍କୁଲର ପ୍ରେସିଡେଣ୍ଟ। ସେ ତାଙ୍କ ପିଲାମାନଙ୍କୁ ନେଇକି ଆସିଥିଲେ। ଏପଟେ ଲିଟି ଆଉ ଚାଲିଛି। ଆଜି ସବୁ ପୁରା ଆଜି ପରୀକ୍ଷା ମାନେ ସରିଗଲା। ସବୁ ଛୁଆମାନେ ଆଜି ମନ ଭିତରେ ବହୁତ ଦୁଃଖ ଥିବ, କିନ୍ତୁ ପରୀକ୍ଷାରେ ଭଲ କରିଛନ୍ତି ବୋଲି ହସି ହସି ଚାଲିଛନ୍ତି ନା କ'ଣ? ଭଲ କରିଛନ୍ତି ତ ଛୁଆ? ଭଲ କରିଛନ୍ତି, ସେଇଥିପାଇଁ ସତ କଥା ତ।
ଓଡ଼ିଶା ସାରା ଛୁଆ ଭଲ ରେଜଲ୍ଟ କରନ୍ତୁ। ସବୁ ଛୁଆମାନେ, ଓଡ଼ିଶା ସାରା ଛୁଆ ସବୁ ଭଲ ରେଜଲ୍ଟ କରନ୍ତୁ। ସେମାନଙ୍କ ବାପା ମାଆଙ୍କ ଓଠରେ ସେମାନେ ହସ ଫୁଟାନ୍ତୁ। ସେମାନଙ୍କର ଚଲା ବାଟ କୁସୁମିତ ଏବଂ ପୁଷ୍ପିତ ହଉ। ଜୟ ଜଗନ୍ନାଥ। ରହିଲି ଭାଇ।
ଜୟ ଜଗନ୍ନାଥ। ବିଦାୟ। ଆଜି କତରୁ ଆଉ ଦେଖା ହବ ଯେ, କିନ୍ତୁ ଏଇ ଜାଗାରେ ଆଉ ଦେଖା ହେଇପାରିବନି।
ଏ ଅନୁଭୂତି ଆଉ ଇଏ
ତ ଆମେ ଯୋଉ 6 ଦିନ ପରୀକ୍ଷା ଭିତରେ ଯୋଉ ଅନୁଭୂତି, 2 ଘଣ୍ଟା 3 ଘଣ୍ଟା ମାନେ ଗାର୍ଡ଼ିଆନ ମାନଙ୍କ ସହିତ କାଟିଲୁ, ତ ଆଜିକା ଭଳିଆ ଆଉ ଖୁସି ଦେଖା ମିଳିବନି। ଏଇ ଜାଗାରେ ଆମେ ବସିଥିଲୁ। ଆଉ ଚାଲନ୍ତୁ, ଆଗରୁ ଆଉ କ'ଣ ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, thank you. ହଉ, ଫୋନରେ କଣ୍ଟାକ୍ଟ କରିବା ହେଲା।
ଓକେ, ଯିବା, ଗାଡ଼ି ଷ୍ଟାର୍ଟ କରିବା, ପଳେଇବା। ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ତା ସାଙ୍ଗ ଯେଉଁ ଗେଲି ପରୀକ୍ଷା ସରିଲା ପରେ ଆସିକି ଗୁପଚୁପ୍ ଖାଇବା ପାଇଁ ବର୍ତ୍ତମାନ ଲାଗିଗଲେ। ବର୍ତ୍ତମାନ ଫୁଲାଡ଼ି ଛକ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏଠି ଦାଦା ପାଖରୁ ଗୁପଚୁପ୍ ଖାଉଛନ୍ତି। କେତେଟା ଗୁପଚୁପ୍ ଖାଇବୁ? ଲିଟି କହିଛି ଆଜି 200 ଟଙ୍କାର ଗୁପଚୁପ୍ ଖାଇବ। କେତେ ଟଙ୍କାର ଗେଲି, କେତେ ଟଙ୍କାର ଖାଇବୁ? ସେ ଅନଉ ନାହିଁ। ହଉ, ଠିକ୍ ଅଛି, ତମେ ଗୁପଚୁପ୍ ଖାଇନିଅ। ଗଲା ପରେ ତ ଗେଲି ଘରେ ଆଜି ଖିଆ ଦିଆହବ ନା। ସେ ମୁଣ୍ଡ ଟୁଙ୍ଗାରୁଛି ଏଣ୍ଡ ଭଳିଆ ଏର କର। ହଉ, 200 ଟଙ୍କାର ଗୁପଚୁପ୍ କେତେବେଳେ ଖାଇବା ସରିବ? ଖରା ପ୍ରବଳ ମାତ୍ରାରେ କଲାଣି। ଆଉ ପରୀକ୍ଷାରେ କ'ଣ ମାନେ କେତେ କ'ଣ କୋଶ୍ଚେନ୍ ଇଏ ରଖିଛ, ମୁଁ ଗଲେ ତାକୁ ମାର୍କିଂ କଲା ପରେ ତାପରେ ତୁମର ବିଚାର ହେବ। ଆଉ ବର୍ତ୍ତମାନ ଖାଇସାରିଲେ ଗେଲି ଘରକୁ ଯିବା। ଗେଲି ଘରେ ଆଜି ଖିଆ ଦିଆ ଅଛି। ଆଉ ସେଠି ରହିକି ମୁଁ ଲିଟିକି ଛାଡ଼ିକି ପଳେଇବି। ମୁଁ 4ଟା ବେଳେ ଆସିଲେ ନେବି। ଆଉ ଦେଖ, ଖିଆ ସରିନି ଏପର୍ଯ୍ୟନ୍ତ। କେତେ 199 ହେଲା ନା କେତେ? ମାନେ 200 ଖାଇବୁ ନା 200 ଟଙ୍କାରେ ଖାଇବୁ? ତ ଦେଖନ୍ତୁ, ବର୍ତ୍ତମାନ ମାନେ ଗୁପଚୁପ ଖାଇବା ପୁରା ଜାରି ରଖିଛନ୍ତି ଲିଟି ଏକା। ଆଉ କେତେ? ଖରା ହେଲାଣି, ଛିଡ଼ା ଛିଡ଼ା ହେଇବନି, ପଳେଇ ଯା ଶୀଘ୍ର। ତ ଘର କ୍ୱେଶ୍ଚନ୍ ପଚାରିଲେ ତୁ ତାପରେ ଜଣା ପଡ଼ିବ। ଆହୁରି ଆହୁରି 50ଟା ଅଧିକା ଖାଇବୁ ଯଦି ଭଲ ନମ୍ବର ରଖିଥିବୁ। ଓକେ, ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ଗେଲି ଆସିକି ପହଞ୍ଚିଗଲେ ମାନେ ପରୀକ୍ଷା ଦେଇକି ତାଙ୍କ ଘରେ। ଆଜି ତାଙ୍କ ଘରେ ଏଠି ଖିଆ ଦିଆ ହେବ। ଲିଟି ଆଜି କିଛି ଖାଇବ? ଦହି ପଖାଳ।
ଦହି ପଖାଳ। ଆଜି ବହୁତ ବଢ଼ିଆ ଆଇଟମ୍ କରିବେ, ତମେ ଜାଣିନ କିଛି।
ହଁ, ଖାଲି ଖାଇବା ପାଇଁ ପୁରା ମାନେ ପୁରା ରେଡ଼ି। ପାଠ ଦେଖିଲା ନାହିଁ।
ଅଛି ବାବା, ପାଠ ଅଛି।
ପାଠ ଅଛି, ରେଜଲ୍ଟ ବାହାରିଲେ ଜଣା ପଡ଼ିବ। ଆଜି ତମ ସାଙ୍ଗମାନେ ସବୁ ମିସ୍ କରି ପଳେଇଲେ, କିଛି ମନ ଦୁଃଖ କରିବା ସାଙ୍ଗ?
ଗେଲି ଅଛି ଜିନ୍ଦାବାଦ, ସେମାନେ କିଛି ଦରକାର।
ହଁ ନା?
ତମ ସକ୍ସଟା।
ମାନେ ଗୋଟିଏରେ କୋଟିଏ ନା କିସ? ନା କୋଟିଏରେ ଗୋଟିଏ?
ହଁ, କୋଟିଏରେ ଗୋଟିଏ ନା, ତୁ ଲକ୍ଷରେ ଗୋଟେ, ମୁଁ 2 ଲକ୍ଷରେ ଗୋଟେ।
ହୁଁ।
ନିଜେ କାହିଁକି ପଢେଇଦେ।
ହଉ ଦେଖ, ମୁଁ ରହିବି ନା ପଳେଇଯିବି?
ତମ ଇଚ୍ଛା।
ହଁ, ନା ନା, ତୁ ଯିବୁ ନା ରହିବୁ?
ନା, ମୁଁ ରହିମି।
ରହିବୁ?
ହଁ।
ହେ।
ଆଣ୍ଟି, ମୁଁ ରହିମି ନା ପଳେଇମି? ବାପା ପଚାରୁଛନ୍ତି।
ସେ ରହିବ କହୁଛେ।
ବାପା କହୁଛନ୍ତି ମୁଁ ରହିମି ନା ପଳେଇମି?
ମଲା, ତୁ ରହିବୁ ତ? ଅଙ୍କଲ ବି ରହିବେ।
ନା ନା, ମୋ କାମ ଅଛି, ଗୁଡ଼ାଏ ଯିବି। ନା ନା, ମୁଁ ଯିମି ଅଛି ବାଲେଶ୍ୱର, ଗୁଡ଼ାଏ କାମ। କିଛି କିଛି ନାହିଁ, ମୁଁ ଆସେ। ହଉ, ଲିଟି ବର୍ତ୍ତମାନ ଏଠି ରହିଲା ଗେଲି ଘରେ। ମୁଁ ଯାଇ 4ଟା ବେଳକୁ ଆସେ, ହେଲା? 4ଟା ବେଳକୁ କିନ୍ତୁ ପଳେଇ ଆସିବି। ମୁଁ ଠିକ୍ 4ଟା ବେଳକୁ ଆସିକି ପହଞ୍ଚିବି।
4ଟା ବେଳକୁ ପଳେଇଯିବି ନା?
ହୁଁ।
ମତେ ମା କହିଲେ ସକାଳେ ମଙ୍ଗଳାଗତି ଆସିବ, ମୁଁ ସେଇପଟେ ପଳେଇମି।
ଲିଟି କାଇଁ?
ଲିଟି ଆସିନାହିଁ, କ୍ୟାମେରା ରେଡି।
ବାପା ଆସିଲା, ଛୁଆଟାକୁ ଛାଡ଼ି ଦେଇ ଆସିଲା କେଠି?
ଲିଟି ପରା ତା ସାଙ୍ଗ ଘରେ ରହିଗଲା। ଲିଟି ତା ସାଙ୍ଗ ଘରେ ରହିଲା, କହିଲା ଆଜି ତ ଆମ ସାଙ୍ଗ ଘରେ ପୁରା ମନ ନେଇକି ପୁରା ଖାଇବି ପେଟ ଭର୍ତ୍ତି କରି, ତାପରେ ଯିବି। ସେଠି ପୁରା ଆଇଟମ୍ କରାହେଇଛି ପୁରା।
ନା, ତାଙ୍କର ପ୍ରୋଗ୍ରାମ ହେଇଥିଲା ଆଗରୁ ଏଠି। ହଁ, ଦେଖି, ଲିଟି ସାଙ୍ଗ ଘର ତାନେ ରହିଗଲା, ସାଙ୍ଗ ଘରେ ରହିଗଲା, କେତେ ଖୁସି ଥିଲା ଏସ୍।
ସେ ପରୀକ୍ଷା କଥା ଭୁଲିକି ତା ସାଙ୍ଗ ଘରେ ରହିବ ବୋଲି ବାବାର ଖୁସିରେ ପୁରା ପାଗଳ ଅଛି। ହୁଁ।
କେମିତି ହେଇଛି ଏକ୍ଜାମ ଆଜି?
କୋଉ ତ ଭଲ ହେଇଛି। ମୁଁ ମାନେ ଇଏ କ୍ୱେଶ୍ଚନ୍ ମାର୍କିଂ କରିବି, ହ୍ୱାଟ୍ସଆପ୍ରେ ପଠେଇବି ତାକୁ କହିଛି। ମୁଁ ଶୀଘ୍ର ପଠା, ମୁଁ ଚେକ୍ କରିବି, ତାପରେ ତୋ କଥା ବୁଝୁଛି।
ଦେଖି କିସ କରୁଥିଲା ସିଏ?
କିସ କରୁଛି? ସେମାନେ 2 ଜଣ ବାବାର କୁଣ୍ଡା କୁଣ୍ଡେଇ ପୁରା ଖୁରୁଳି ହେଉଛନ୍ତି। ଆଜି ରହିବେ ତ, ଆଜି ରାତିରେ ରହିବ ତାଙ୍କର। ଫୋନ୍ କରି।
ନା, କାଲିକି ଆସିବ ପରା। କାଲି ଆମେ ମଙ୍ଗଳା କତିକି ଯିବା, ସେଇପଟେ ସିଏ ଗଲି ପଳେଇ ଆଇବ। ଦେଖି ଆମ ସାଙ୍ଗେ ଚାଲି ଚାଲି ପଳେଇ ଆସିବା। ଥିବେ ଲିଟି ତ ସାଙ୍ଗ ଘରେ ରହିଗଲା ଆଉ ତା ବାପା ଏକା ହିଁ ଘରେ ପଳେଇ ଆସିଲେ। ଆସିସାରିଲା ପରେ ଆମେ ଖାଇ ପିଇକି ପୁରା ମାନେ ଶୋଇପଡ଼ିଥିଲୁ। ଆଜିର ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ ବୋଧେ, କାହିଁକିନା ଆଜି ଯେହେତୁ ସାଙ୍ଗସାଥିଙ୍କର ବିଦାୟ ସମୟ ଥିଲା ଆଉ ଆଜି ପାଖରୁ ମାନେ ପରୀକ୍ଷା ଶେଷ ହେଇଗଲା ଆଉ ସବୁ ସାଙ୍ଗମାନଙ୍କ ସହିତ ଲାଷ୍ଟ ଦେଖା ବି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିବ ଆଜିର ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓ କେମିତି ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।